ନମସ୍କାର। ଏବେ ଆପଣମାନେ ଅନେକ ଗଣମାଧ୍ୟମରେ ଦେଖିଥିବେ କିଟ୍ ବିଶ୍ୱବିଦ୍ୟାଳୟରେ ଘଟିଥିବା ଏକ ଘଟଣା ବିଷୟରେ ଏବଂ ତାପରେ ସୃଷ୍ଟି ହୋଇଥିବା ବିବାଦ ବିଷୟରେ। ଘଟଣାଟି ବର୍ତ୍ତମାନ କେବଳ ଓଡ଼ିଶା ଭିତରେ ନାହିଁ କି ଭାରତ ଭିତରେ ନାହିଁ, ଇଏ ଏକ ଆନ୍ତର୍ଜାତୀୟ ଖବର ହେଇସାରିଲାଣି ଏବଂ ସେଥିପାଇଁ ମୁଁ ଭିଡ଼ିଓଟିକୁ ବନାଇବା ପାଇଁ ଚାହିଁଲି, ଯେହେତୁ ଏ ଘଟଣାର ମୋଡ଼ ବଦଳିଗଲା ଏବଂ ଏ ଘଟଣାଟିକୁ କେବଳ ଗୋଟେ ସାଧାରଣ ଆତ୍ମହତ୍ୟାର ଘଟଣା ନ ରହି ଗୋଟେ ଡିପ୍ଲୋମାଟିକ୍ ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେତେବେଳେ କଥା ଆସିଲା, ଏଠି ବହୁତ କଥାକୁ ଶିଖିବାକୁ ପଡ଼ିବ ଏବଂ ବହୁତ କଥା ବୁଝିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ କିଏ ଠିକ୍, କିଏ ଭୁଲ ବା କେମିତି ଢଙ୍ଗରେ ଏସବୁ ଜିନିଷକୁ କରାଯାଇଛି ଏବଂ କ'ଣ ହେଇପାରିଥାନ୍ତା ଠିକ୍ ଭାବରେ ବା କେତେ ଦୂର ଠିକ୍, କିଏ କେତେ ଜଣ, ଏସବୁ ଜିନିଷକୁ ତର୍ଜମା କରିବା, ବିଶ୍ଳେଷଣ କରିବା ଭିଡ଼ିଓ ମାଧ୍ୟମରେ। ତ କିଟ୍ ବିଶ୍ୱବିଦ୍ୟାଳୟ ଯେଉଁଟା ରହୁଛି ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଘରୋଇ ବିଶ୍ୱବିଦ୍ୟାଳୟ ଏବଂ ସାରା ଭାରତବର୍ଷରେ ଯେତେବେଳେ ର୍ୟାଙ୍କିଙ୍ଗ ଆସେ, ସେତେବେଳେ ଇଏ ଟପ୍ 100 ଭିତରେ ସବୁବେଳେ ରହିଥାଏ। କିଟ୍ ବିଶ୍ୱବିଦ୍ୟାଳୟଟି ଗୋଟେ ଘରୋଇ ହେଲେ ବି ଅନେକ ଭାରତର ବିଭିନ୍ନ ରାଜ୍ୟରୁ ଏବଂ ଭାରତ ବାହାରୁ ଅନେକ ଷ୍ଟୁଡେଣ୍ଟ ମାନେ ଆସିଥାନ୍ତି ପାଠ ପଢ଼ିବା ପାଇଁ। ଏବଂ ୟାର ଯେଉଁ ରହିଛି ବିଷୟବସ୍ତୁ ଯେ ଘଟଣାଟି ଘଟିଲା କ'ଣ ବା କ'ଣ ପାଇଁ ଆଜି ଏ ବିବାଦ ଆସିଲା, ଏସବୁ ଜିନିଷକୁ ଆମେ ଟିକେ ଆଲୋଚନା କରିବା। ତ ଦେଖନ୍ତୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଏବଂ ଟିକେ ଦେଖିବା ଯେ କାହାର ଷ୍ଟାଣ୍ଡ କେଉଁ ଜାଗାରେ ଅଛି ଏବଂ କେଉଁଠି କିଏ ଠିକ୍ ବା କେଉଁଠି କିଏ ଭୁଲ। ତ ଇଏ ଯେଉଁ କିଟ୍ର ବିବାଦ ଆପଣ ଦେଖୁଛନ୍ତି, ଇଏ ଗୋଟେ ଆତ୍ମହତ୍ୟାକୁ ନେଇ ଆରମ୍ଭ ହୋଇଥିଲା। ଜଣେ ଛାତ୍ରୀ ଯିଏକି ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ ବିଟେକ୍ରେ, ଯିଏକି ନେପାଳରେ ତାଙ୍କ ଘର ଥିଲା ଏବଂ ବ୍ୟକ୍ତିଗତ କାରଣ ଯୋଗୁଁ ସିଏ କିଟ୍ର ହଷ୍ଟେଲରେ ଆତ୍ମହତ୍ୟା କରିଥିଲେ। ଜଣାପଡ଼ିଲା କି ତାଙ୍କର ଯେହେତୁ ପ୍ରେମ ସମ୍ପର୍କ ପାଇଁ ଏ ଘଟଣାଟି ଘଟିଛି ଏବଂ ପ୍ରେମ ସମ୍ପର୍କ ପାଇଁ ସିଏ ଆତ୍ମହତ୍ୟା କଲେ ଏବଂ କିଟ୍ ହଷ୍ଟେଲରେ ଆତ୍ମହତ୍ୟା ହେଲା। ଏବଂ ଆତ୍ମହତ୍ୟା ଯେତେବେଳେ ଜଣାପଡ଼ିଲା, ସେତେବେଳେ ହଷ୍ଟେଲରେ ଗୋଟେ ଦେଖାଗଲା ଚାପା ଉତ୍ତେଜନା ଦେଖାଗଲା ଷ୍ଟୁଡେଣ୍ଟମାନଙ୍କ ଭିତରେ। କାରଣ କ'ଣ ନା ସେମାନେ ଭାବିଲେ ଷ୍ଟୁଡେଣ୍ଟମାନେ ଯେ ଯେଉଁ କିଟ୍ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଏ ଘଟଣାକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ଏ ଘଟଣାଟିକୁ ବାହାର ଆସିଲେ ବିଶ୍ୱବିଦ୍ୟାଳୟ ବଦନାମ ହେବ ବା ଅଲଗା କୌଣସି କଥା ଆସିବ ଏବଂ ନ୍ୟାୟ ଠିକ୍ ଭାବରେ ମିଳିବ ନାହିଁ ବୋଲି ଯେତେବେଳେ ଅନ୍ୟ ଛାତ୍ରଛାତ୍ରୀ ବା ତାଙ୍କ କ୍ଲାସମେଟ୍ ମାନେ ଭାବିଲେ, ସେତେବେଳେ ସେମାନେ ପ୍ରୋଟେଷ୍ଟ ମୋଡ଼କୁ ପଳେଇ ଆସିଲେ ଏବଂ ନ୍ୟାୟ ଦେବା ପାଇଁ ସେମାନେ ଅଡ଼ି ବସିଲେ ଯେ କେମିତି ଘଟଣା ଘଟିଲା, କାହିଁକି ଚାପି ଦେଉଛନ୍ତି। ଏବଂ ସେମାନେ ଯେତେବେଳେ ଅଡ଼ି ବସିଲେ ଏବଂ ଯେତେବେଳେ ଡିମାଣ୍ଡ କରି ବସିଲେ ଯେ ନିହାତି ଭାବରେ ତଦନ୍ତ ହଉ, ଏ ଘଟଣା ବାହାରକୁ ଆସୁ, ନ୍ୟାୟ ମିଳୁ, ସେତେବେଳେ କିଟ୍ କର୍ତ୍ତୃପକ୍ଷ ତାଙ୍କ ଉପରେ ଜୋର ଲଗେଇବାକୁ ଲାଗିଲେ ବା ଲଗାମ ଲଗାଇବା ପାଇଁ ଚେଷ୍ଟା କଲେ ଯେ ଏସବୁ ଘଟଣା ଯେମିତି ବାହାରକୁ ନ ଆସୁ। ବା ସେଥିପାଇଁ ସେ ଷ୍ଟୁଡେଣ୍ଟମାନଙ୍କୁ ମାଡ଼ ମାରାଗଲା, ଷ୍ଟୁଡେଣ୍ଟମାନଙ୍କୁ ସାଇନ୍ଡାଇ କରିବା ପାଇଁ ଧମକ ଦିଆଗଲା ଏବଂ ପର୍ଟିକୁଲାରଲି ନେପାଳର ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି କିଟ୍ରେ, ସେମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ କୁହାଗଲା। କେବଳ ନେପାଳ ଷ୍ଟୁଡେଣ୍ଟମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ବାଧ୍ୟ କରାଗଲା ଏବଂ ହଷ୍ଟେଲ ରହିପାରିବେନି, କ୍ୟାମ୍ପସ୍ ରହିପାରିବେନି, ସେମାନେ କୁଆଡ଼େ ଯିବେ, କିଛି ତାଙ୍କର ଥଇଥାନ ବ୍ୟବସ୍ଥା ନ କରି ସେମାନଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାଗଲା। ଆପଣ ବି ଏଠି ଗୋଟେ ଭିଡ଼ିଓ ଦେଖେଇବି ମୁଁ ଆପଣଙ୍କୁ ବର୍ତ୍ତମାନ। ଏଇଠି ଦେଖିପାରିବେ ଯେ କିଟ୍ର କର୍ତ୍ତୃପକ୍ଷଙ୍କର କେମିତି ଭାବରେ ବ୍ୟବହାର ଥିଲା, କେମିତି ଷ୍ଟେଟମେଣ୍ଟ ଥିଲା, କେଉଁ ପ୍ରକାର ଉକ୍ତି ତାଙ୍କର ରହିଥିଲା ନେପାଳରୁ ଆସିକି ପାଠ ପଢ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ଉପରକୁ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସହ କରୁଛି, ଆପଣମାନେ ଦେଖନ୍ତୁ।
40,000 बच्चों को कल आदमी खिला रहा है, पढ़ा रहा है, फ्री में बिठा के। उतना बजट।
ତ ଦେଖିପାରୁଥିବେ ଯେ ଘଟଣା ଯେତେବେଳେ ହେଉଥିଲା ବା ଯେତେବେଳେ ପ୍ରୋଟେଷ୍ଟ ଷ୍ଟୁଡେଣ୍ଟ ମାନେ କରୁଥିଲେ, ନେପାଳର ଷ୍ଟୁଡେଣ୍ଟମାନଙ୍କ ପ୍ରତି ଇଏ କି ଭଳିଆ ବ୍ୟବହାର ଏଠି କରାଯାଇଛି ଯେ ଠିକ୍ ଅଛି, କିଟ୍ରେ ଯିଏ ପ୍ରତିଷ୍ଠାତା ଅଛନ୍ତି ସିଏ କିମ୍ସ ରହିଛି ଆପଣଙ୍କର, କିସ୍ ରହିଛି, ଯେଉଁଥିରେ କି ହଜାର ହଜାର ପିଲା ମାଗଣାରେ ପାଠ ପଢ଼ୁଛନ୍ତି, ଗରିବ ଘରର ପିଲା ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରାଯାଇଛି, ପାଠ ପଢ଼ୁଛନ୍ତି। ତ ଠିକ୍, ଏଇଟା ଠିକ୍ କଥା। କିନ୍ତୁ ଇଏ କେତେ ଦୂର ଠିକ୍ ଥିଲା ଯେ ପ୍ରୋଟେଷ୍ଟରେ ବସିଥିବା ଷ୍ଟୁଡେଣ୍ଟମାନଙ୍କୁ ଏଭଳିଆ ବ୍ୟବହାର କରିବା ଏବଂ ତାଙ୍କ ଦେଶ ପ୍ରତି ଆକ୍ଷେପ କରିବା? ନେପାଳ ହେଉଛି ଆମର ଗୋଟେ ପଡ଼ୋଶୀ ରାଷ୍ଟ୍ର।
ପ୍ରତ୍ୟେକ ଦେଶର କର୍ତ୍ତବ୍ୟ ରହୁଛି ନିଜର ପଡ଼ୋଶୀ ରାଷ୍ଟ୍ର ସହିତ ସୁସମ୍ପର୍କ ରଖିବା। କିନ୍ତୁ ଆମେ ସେଇ ଦେଶରୁ ଆସିକି ପାଠ ପଢ଼ୁଥିବା ଆମ ଦେଶରେ ଯେଉଁ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି, ସେମାନେ ତ ଏଠି ଆସିକି ପଢ଼ୁନାହାନ୍ତି ସେମିତି ଜବରଦସ୍ତି କରିକି। ଆମେ ଡାକିଛୁ, ଆମେ welcome କରୁଛୁ ଏବଂ ସବୁ ବିଶ୍ୱବିଦ୍ୟାଳୟ ମାନେ ହିଁ ସେୟା। ବିଶ୍ୱବିଦ୍ୟାଳୟ ଅର୍ଥାତ୍ ବିଶ୍ୱସ୍ତରୀୟ ଯେଉଁଠି ଷ୍ଟୁଡେଣ୍ଟ ମାନେ ପାଠ ପଢ଼ନ୍ତି, ତାକୁ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ କୁହାଯାଏ। ସେଥିରେ କିଛି ବି ବାଉଣ୍ଡରୀ, କିଛି ବି ଏରିଆ ବା କିଛି ବି ଏମିତି ନାହିଁ ଯେ ମାନେ ବାଧା ନାହିଁ ଯେ ପାଠ ପଢ଼ି ପାରିବେନି। କିନ୍ତୁ ସେ ଦେଶରୁ ଆସିଥିବା ପିଲାଙ୍କୁ ଯଦି, ଷ୍ଟୁଡେଣ୍ଟମାନଙ୍କୁ ଯଦି ଏମିତିକା ବ୍ୟବହାର କରାଯାଏ, ଇଏ କେତେ ଦୂର ଠିକ୍? ଏଠି ପ୍ରଶ୍ନ ଉଠିଲା ଯେ ଆମେ ଯଦି ଯାଇଥାନ୍ତୁ କେଉଁ ଦେଶକୁ ଏବଂ ସେ ଦେଶରେ ଆମକୁ ଯଦି ଏମିତି ଆକ୍ଷେପମୂଳକ କଥା କୁହାଯାଇଥାନ୍ତା, ତାହେଲେ କେତେ ଦୂର ଠିକ୍? ହଁ, ହେଇପାରେ ନେପାଳ ଗୋଟେ ଛୋଟ ଦେଶ। ହଁ, ହେଇପାରେ ନେପାଳର ଜିଡିପି ଇଣ୍ଡିଆ ତୁଳନାରେ ବହୁତ କମ୍। କିନ୍ତୁ ତା ମାନେ କ'ଣ ଏମିତି ଆକ୍ଷେପ କଲା ଭଳିଆ କଥା କହିବା କ'ଣ ଠିକ୍ ଥିଲା? ଏମିତି ଗୋଟେ କଲେଜର ଯେତିକି ବଜେଟ, ତାଠୁ ତମ ଦେଶର ବଜେଟଠୁ ଅଧିକ, ଇଏ କ'ଣ ଠିକ୍? ଏମିତି କ'ଣ ଏମିତି ଏଇ ଯୋଉ ଯଦି ରିଜଲ୍ଭ କରାଯାଏ ପ୍ରୋବ୍ଲେମକୁ, ଏ ପ୍ରୋବ୍ଲେମକୁ ରିଜଲ୍ଭ କରିବା ଭଳିଆ ଷ୍ଟେଟମେଣ୍ଟ ଥିଲା ନା ଏଠି ଅଧିକ ହିଂସା ବଢ଼େଇବା, ଅଧିକା ଉଦ୍ରେକ କରାଇବା, ଆକ୍ଷେପମୂଳକ କଥା କହିବା, ଇଏ କେତେ ଦୂର ଠିକ୍? ଏବଂ ପର୍ଟିକୁଲାରଲି ଘୃଣାଭାବ କରିକି ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ବାହାର କରିଦେବା କେତେ ଦୂର ଠିକ୍? ଯାହା ବି ହେଲେ ସେମାନେ ଆମ ଦେଶରେ ରହିଛନ୍ତି, ପାଠ ପଢୁଛନ୍ତି, ଆମ ଦେଶକୁ ଗୋଟେ ଶିକ୍ଷାର୍ଥୀ ଭଳି ଆସୁଛନ୍ତି, ତାଙ୍କୁ କେମିତି ବ୍ୟବହାର କରିବା ଇଏ ଠିକ୍? କିଟ୍ କର୍ତ୍ତୃପକ୍ଷଙ୍କର ବ୍ୟବହାରକୁ ଆପଣ କେମିତି ଦେଖୁଛନ୍ତି, ନିହାତି ମତାମତରେ ଜଣାଇବେ। ମୁଁ ଆଗକୁ ଯାଉଛି ଆଗକୁ। ତ ଇଏ ଘଟଣାଟି ବହୁତ ଅଧିକ ବଢ଼ିଗଲା, ଇଣ୍ଟରନ୍ୟାସନାଲ ନ୍ୟାସନାଲ ମିଡ଼ିଆରେ ଆସିଲା, ପ୍ରୋଟେଷ୍ଟ ଚାଲିଲା, ଷ୍ଟୁଡେଣ୍ଟମାନଙ୍କୁ ବାହାର କରିବା ପାଇଁ ସାଇନ୍ ଡାଇ ଚାଲିଲା। ଶେଷରେ ବାଧ୍ୟ ହେଇ ସରକାର, ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କଲେ ଏବଂ ରାଜ୍ୟ ସରକାର ମାନେ ଯେଉଁ ଘଟଣାଟିକୁ ଦେଖିଲେ, ପୁଲିସର କଥାକୁ ଅନୁଧ୍ୟାନ କରାଗଲା, କ'ଣ ଘଟଣା ହେଇଛି ପ୍ରକୃତରେ ଆପଣଙ୍କର କିଟ୍ରେ ତାକୁ ଅନୁଧ୍ୟାନ କରାଗଲା। ଏବଂ ଏଇ ଭିତରେ କେବଳ କଥା ଭାରତ ବା ଓଡ଼ିଶାରେ ସୀମିତ ରହିଲା ନାହିଁ, କଥା ନେପାଳରେ ବି ଆସିଲା। ସାଧାରଣ କଥା ଯେ ନେପାଳୀ ଷ୍ଟୁଡେଣ୍ଟମାନଙ୍କ ପ୍ରତି ଯଦି ଏମିତି ବ୍ୟବହାର କରାଯାଏ, ଏମିତି ବିଚ୍ ରାସ୍ତାରେ ବାହାର କରିଦିଆଯାଏ, କିଛି ବି ଥଇଥାନ ନ କରିକି, ଆରେ କୁଆଡ଼େ ଯିବେ, କୋଉଠି ରହିବେ, କ'ଣ ଖାଇବେ, ପାଖରେ ପଇସା ନାହିଁ, ଯିବେ କୁଆଡ଼େ, କିଛି ଯଦି ନ ବୁଝିକି ବାହାର କରିଦିଆଯିବ, ତ ଅବଭିୟସଲି ନେପାଳ ସରକାରଙ୍କ ତରଫରୁ ଆପଣ ଦେଖିପାରୁଥିବେ ଏ ଟ୍ୱିଟ୍ ଆସିଛି, ପିଏମଙ୍କ ତରଫରୁ ଏ ଟ୍ୱିଟ୍ ଆସିଲା ନେପାଳରୁ ଯେ କେମିତି ଭାବରେ ଡିସ୍ପେଚ୍ କରାଯାଇଛି ତାଙ୍କର ଡିପ୍ଲୋମାଟକୁ ନ୍ୟୁ ଦିଲ୍ଲୀ ଏମ୍ବାସିରୁ ଓଡ଼ିଶା ପ୍ରତି ଏବଂ କେମିତି ଥଇଥାନ କରାଯିବ ସେଥିପାଇଁ ଧ୍ୟାନ ଦିଆଯାଉଛି। ତ ଇଏ ଡିପ୍ଲୋମାଟିକାଲି ସିଚୁଏସନ୍ କ୍ରିଏଟ୍ ହେଉଛି, ଆମ ଦେଶକୁ ଆସିଥିବା ଅଲଗା ଦେଶର ପିଲାଙ୍କୁ ଆମେ କିଭଳିଆ ବ୍ୟବହାର କରୁଛେ, କିଭଳିଆ ତାଙ୍କୁ ଅବହେଳା କରିବାର, ସେମାନେ ଅବହେଳିତ ଶିକାର ହେଉଛନ୍ତି। ଆମେ ପାଠ ପଢ଼ିବା ପାଇଁ ଡାକୁଛୁ, କିନ୍ତୁ ତାଙ୍କର ଯେତେବେଳେ କଥା ଆସୁଛି, ତାଙ୍କର ଯେତେବେଳେ ଡିମାଣ୍ଡ ଆସୁଛି, ସେତେବେଳେ ଆମେ ତାଙ୍କୁ ସଠିକ ଭାବରେ ରିପ୍ରେଜେଣ୍ଟ କରୁନୁ, ଆଡ୍ରେସ୍ କରୁନୁ, ଓଲଟା ତାଙ୍କୁ ଧମକ ଦେଇକି ବାହାର କରୁଛୁ, ଚାପିବା ପାଇଁ ଚେଷ୍ଟା କରୁଛୁ, କଦର୍ଯ୍ୟ ବ୍ୟବହାର ବି କରୁଛୁ। ଇଏ କେତେ ଦୂର? ବସୁଧୈବ କୁଟୁମ୍ବକମର ନାରା ଦେଉଥିବା ଭାରତ ଭଳି ଆମ ଦେଶ, କିନ୍ତୁ ଆମେ ତା ଭିତରେ ରହିକି କୋଉ ଭଳିଆ ନିୟମ ମାନୁଛୁ, ଇଣ୍ଡିଆନ ଫିଲୋସଫିକୁ କେମିତି ମାନୁଛୁ, ଏସବୁ ଜିନିଷକୁ ଭାବିବାର, ତର୍ଜମା କରିବାର ସମୟ ବର୍ତ୍ତମାନ ରହିଛି। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଆମର ଯେଉଁ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ସୁରଙ୍କର ଷ୍ଟେଟମେଣ୍ଟ ଦେଖିପାରୁଥିବେ। ନିହାତି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତିଆରି କରାଯିବ ନିଶ୍ଚିତ ଭାବରେ। କିଟ୍ରେ ଯେଉଁ ଘଟଣା ଘଟିଛି, ପୂର୍ବରୁ କାହିଁକି ଆତ୍ମହତ୍ୟା ହେଇଥିଲା, ଏଇ ଆତ୍ମହତ୍ୟା ପଛରେ କାରଣ କ'ଣ, ଚାପି ଦେବା ପାଇଁ କାହିଁକି ହେଇଥିଲା, ଏସବୁ କଥା ବି ଆସିଛି। ଏବଂ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଡିମାଣ୍ଡ ଥିଲା, ବର୍ତ୍ତମାନ ମୁଁ ଭିଡ଼ିଓ କରୁଥିବା ସମୟରେ ପୂର୍ବରୁ ବି ଅଲରେଡ଼ି ଆପଣଙ୍କର କିଟ୍ କର୍ତ୍ତୃପକ୍ଷ ଷ୍ଟୁଡେଣ୍ଟମାନଙ୍କ ଡିମାଣ୍ଡକୁ ଆକ୍ସେପ୍ଟ କରୁଛନ୍ତି। ସାଇନ୍ ଡାଇ ହେଇନାହିଁ, ବନ୍ଦ ହେଇଛି, ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ବାହାର କରାଯାଇନି ଏପର୍ଯ୍ୟନ୍ତ। ଏବଂ ଆପଣଙ୍କର ସେଟା ଗଭର୍ଣ୍ଣମେଣ୍ଟର ଚାପ ଫଳରେ ଏଟା ହେଇଛି। କିଟ୍ କର୍ତ୍ତୃପକ୍ଷ ତ ଆନାଉନ୍ସ କରିଦେଇଥିଲେ ସାଇନ୍ ଡାଇ ବୋଲି, ବଟ୍ ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ ଫଳରେ ଏଟାକୁ ବର୍ତ୍ତମାନ ବନ୍ଦ କରାଗଲା ଏବଂ ହଷ୍ଟେଲରେ ଥିବା ୱାର୍ଡେନ୍ ସହିତ ସିକ୍ୟୁରିଟି ଗାର୍ଡକୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ବି ଖବର ରହିଛି ଏପର୍ଯ୍ୟନ୍ତ ସୁଦ୍ଧା, ମୁଁ ଭିଡ଼ିଓ କଲାବେଳକୁ ଏତିକି ଅପଡେଟ୍ ମୋ ପାଖରେ ରହିଛି। ତ ଆଗାମୀ ଦିନରେ ଦେଖିବାକୁ ରହିଲା ଯେ କେମିତି ରହିବ ଏ ଘଟଣା, କୁଆଡ଼େ ଯିବ ଏବଂ ଇଏ ଡିପ୍ଲୋମାଟିକାଲି ଯେଉଁ ନେପାଳ ସହିତ ଯେଉଁ ସମ୍ପର୍କ ଅଛି, ଇଏ ତା ଉପରେ କେତେ ପ୍ରଭାବ ପକାଇବ ବା ଆଗାମୀ ଦିନରେ ବାହାରୁ ଯେଉଁ ଷ୍ଟୁଡେଣ୍ଟ ମାନେ ଓଡ଼ିଶାକୁ ବା ଭାରତକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କର ମନସ୍ତାପ ବା ତାଙ୍କର ମେଣ୍ଟାଲିଟି ଉପରେ କ'ଣ ପ୍ରଭାବ ପକାଇବ, ଇଏ ତ ସମୟ କହିବ। ନିଶ୍ଚିତ ଭାବରେ ଇଏ ଠିକ୍ ନଥିଲା ବା ଏଥିରେ ଯେଉଁ ମୋର ଯେଉଁ ମାନେ ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ରହୁଛି ଯେ କିଟ୍ କର୍ତ୍ତୃପକ୍ଷଙ୍କର ମନା ନାହିଁ, ଏଠି ବହୁତ ପିଲା ପାଠ ପଢୁଛନ୍ତି, କିନ୍ତୁ ସବୁ ପିଲାଙ୍କୁ ଯେତେବେଳେ ଡିମାଣ୍ଡ ବା ଦାବି କରିକି ଆସୁଛନ୍ତି, ସେତେବେଳେ ଦାବିକୁ ଠିକ୍ ଭାବରେ ରିପ୍ରେଜେଣ୍ଟ କରିବା ଦରକାର, ତାଙ୍କୁ ସଲ୍ୟୁସନ ବାହାର କରିବା ଦରକାର, ନା କି ସଲ୍ୟୁସନ ବାହାର ନ କରିକି ତାଙ୍କୁ ଚାପ ପକାଇବା ବା କୌଣସି ବିବାଦ ସୃଷ୍ଟି କରିବା ଅଧିକା ଦରକାର। ତ ଇଏ ଥିଲା ପୁରା ଭିଡ଼ିଓର ମାନେ ଆମର କହିବାର ମୂଳ ତାତ୍ପର୍ଯ୍ୟ ଏହା ରହିଥିଲା। ତ ଆପଣମାନେ କ'ଣ ଭାବୁଛନ୍ତି, ଏ ଘଟଣାକୁ କେମିତି ଦେଖୁଛନ୍ତି ଯେ ଆତ୍ମହତ୍ୟା କେତେ ଦୂର ଠିକ୍ ବା ଆତ୍ମହତ୍ୟା ରେଟ୍ କେତେ ବଢ଼ି ଚାଲିଛି। ପିଲାମାନେ ଏତେ ଦୂରରେ ପାଠ ପଢ଼ିକି ଆସିକି ଏସବୁ ଚରମ ନିଷ୍ପତ୍ତି କାହିଁକି ନେଉଛନ୍ତି? ସେକେଣ୍ଡ ଥିଙ୍ଗ ହେଉଛି, ବିଶ୍ୱବିଦ୍ୟାଳୟରେ କିଛି ଏଠି ଭୂମିକା ରହୁଛି କି କେମିତି ପନିଶମେଣ୍ଟକୁ ରୋକାଯାଇ ପାରିବ ବା କେମିତି ଆତ୍ମହତ୍ୟା ବା ସୁଇସାଇଡକୁ ରୋକାଯାଇ ପାରିବ ବା ଯଦି କିଛି ବିବାଦ ଆସିଲା ତାକୁ କେମିତି ଆଡ୍ରେସ୍ କରାଯାଇ ପାରିବ, ଶାନ୍ତିପୂର୍ଣ୍ଣ ଭାବରେ କେମିତି ବିଶ୍ୱବିଦ୍ୟାଳୟକୁ ଚଳାଯାଇ ପାରିବ, ପିଲାମାନଙ୍କର ବା ଷ୍ଟୁଡେଣ୍ଟମାନଙ୍କର ଡିମାଣ୍ଡ କେମିତି ରଖାଯାଇ ପାରିବ, ପର୍ଟିକୁଲାରଲି ଯେଉଁମାନେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ଆସୁଛନ୍ତି ତାଙ୍କୁ କେମିତି ଆଡ୍ରେସ୍ କରାଯିବ ନା ଏମିତି ମନ ଇଚ୍ଛା ବାହାର କରିଦିଆଯିବ? ଆପଣଙ୍କ ମତାମତ କ'ଣ? କିଟ୍ କର୍ତ୍ତୃପକ୍ଷ ଯାହା କଲେ କ'ଣ ଠିକ୍ ନା ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଫଳରେ ଏବେ କିଛି ସମସ୍ୟାର ସମାଧାନ ହେଇପାରିବ ବା ସ୍ଥିତିର ସୁଧାର ଆସିପାରିବ ବୋଲି ଆପଣମାନେ କ'ଣ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ସେୟାର କରିବେ ଭିଡ଼ିଓକୁ। ଯେଉଁମାନେ ଏ ବିଷୟରେ ଅବଗତ ଏପର୍ଯ୍ୟନ୍ତ ନାହାନ୍ତି ବା ଆପଣଙ୍କର ପବ୍ଲିକ ଓପିନିଅନ୍ କ୍ରିଏଟ୍ କରିବା ପାଇଁ ବି ଆପଣ ଭିଡ଼ିଓକୁ ସେୟାର କରିପାରିବେ ଏବଂ ମତାମତ ନିଶ୍ଚିତ ଭାବରେ ରଖିବେ। ଏମିତି ଇନଫର୍ମେଟିଭ ଭିଡ଼ିଓସ୍ ପାଇଁ ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜିକେ ବାଇ ସମୟ ସାର୍ ବି ଜଏନ୍ କରିପାରିବେ, ଯେଉଁଥିରେ କ୍ଲାସ୍ର ଲିଙ୍କ୍ ଏବଂ ଏ ଭିଡ଼ିଓଜର ପିଡିଏଫ୍ ଆପଣଙ୍କୁ ଅପଡେଟ୍ ହେଇଯାଇଥାଏ। ସୋ ଇଏ ଥିଲା ଆମର ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ। ଏଠି କାହାକୁ ଆଘାତ ଦେବା ବା କାହାକୁ ଅପୋଜ କରିବା, ବିରୋଧ କରିବା ଆମର କୌଣସି ଲକ୍ଷ୍ୟ ନୁହେଁ। ଆମର କଥା କେବଳ ଭାରତ ନେପାଳର ସମ୍ପର୍କକୁ ନେଇକି କେମିତି ଡିପ୍ଲୋମାଟିକ୍ ସିଚୁଏସନ୍ ଭଲ ରହିବ ଏବଂ ଷ୍ଟୁଡେଣ୍ଟମାନଙ୍କର ଆଡ୍ରେସ୍ କେମିତି କରାଯିବ। ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ସବୁବେଳେ ଅଛୁ, ସେ ଯେଉଁଠି ବି ଷ୍ଟୁଡେଣ୍ଟ ହୁଅନ୍ତୁ ନା ନାହିଁ, କାହିଁକିନା ଷ୍ଟୁଡେଣ୍ଟ ସବୁବେଳେ ଷ୍ଟୁଡେଣ୍ଟ। ତ ଆମେ ସେଥିପାଇଁ ଆପଣ ପଏଣ୍ଟ ଅଫ୍ ଭ୍ୟୁକୁ ରଖିବା ପାଇଁ ଚେଷ୍ଟା କଲୁ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଦେଖନ୍ତୁ, ୱାଇଜଲି ଦେଖନ୍ତୁ, ଆନାଲିସିସ୍ କରନ୍ତୁ ଏବଂ ଆପଣଙ୍କର ୱାଇଜ୍ ମତାମତ ବା କମେଣ୍ଟ ଯାହା ବି ରହିଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ବା ମତାମତର ଅପେକ୍ଷାରେ ମୁଁ ରହିଲି। ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।